ମଲେଇ ଘାଣ୍ଟ ପୁରା ଜାଳ ଦାଇରେ।
ସୋରିଷ ତେଲ ଗୋଟେ ଛୋଟିଆଟେ 20 ଟଙ୍କା, 25 ଟଙ୍କା।
ଥିବା ଦରକାର ନା। ଭୋଜି ଖାଇଲ ବାସନ ମାଜ।
ତା ମୁହଁଟା
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସମୀର, ଆପଣଙ୍କୁ ପୁଣି ଥରେ ଲୋକଙ୍କୁ ଏକ ନୂଆ ମସଲାଦାର ବ୍ଲଗକୁ। କାହିଁକିନା ସାଙ୍ଗମାନେ, ଆମେ ସବୁ ସାଙ୍ଗମାନେ ଏକ୍ଜାମ୍ ସରୁ ସରୁ ଆସୁଛୁ ଗୋଟେ ଫିଷ୍ଟ କରିବାକୁ। ଯେମିତି ଦେଖିପାରୁଥିବେ, ପଛାନେ ଗୋଟେ ମନ୍ଦିରଟେ ଅଛି ଆଉ ଏପଟେ ଜାଗାଟା ଆପଣମାନେ ଦେଖେଇ ଦେଉଛି, ଦେଖନ୍ତୁ ଭାଇ। ପ୍ଲେସ୍ ତ ପୁରା ସୁନସାନ ଆଉ ବହୁତ ହି ମଜା ଲାଗୁଛି ଭାଇ। ଦେଖ, ପୁରା ଶାନ୍ତି, ପୁରା ସ୍ପେସ୍। ଗୋଟେ ପାହାଡ଼ ଉପରେ ଅଛି, ପାହାଡ଼ ସାଇଡ଼୍ରେ ଅଛି ମନ୍ଦିରଟା। ଆଉ ସବୁଠାରୁ ଭଲ କଥା, ଏଠି ସବୁ କମ୍ ଲୋକ ରୋଷେଇ କରିବାକୁ ଆସନ୍ତି, ତେଣୁ ଏ ଜାଗାଟା ଖାଲି ଅଛି। ତ ସାଙ୍ଗମାନେ, ଫିଷ୍ଟ କରିବା କାରଣ ଏଇ ଯେ ବର୍ତ୍ତମାନ ଗୋଟେ +2 ସେମିଷ୍ଟାର, ସରି, ସେମିଷ୍ଟାର ସରିଲା ପରେ ଏବେ କାଲି ସରିଛି। ତ ଆମେ ଦୁଇ ସାଙ୍ଗ ମିଶି ଆସୁ ଫିଷ୍ଟ କରିବାକୁ। ଦେଖନ୍ତୁ ସାଙ୍ଗମାନେ, ସେଠି ସବୁ ଆମର ମଜାମଜି କାମ ଲାଗିଗଲେଣି। ଇଏ ଆମର ସିମ୍ବା କ୍ୟାମେରାମ୍ୟାନ୍ ଫୋକସ୍। ସାଙ୍ଗ, ମନ୍ଦିର ଫାଷ୍ଟ, ତାପରେ ଯାହା ତମର। ଆଉ ମୋ ସାଙ୍ଗ ବିକଳିଆ ସାଙ୍ଗ ସବୁ ବହୁତ ସାଙ୍ଗ, ବହୁତ ଭଲ ଭଲ, ବହୁତ ଗୁଡ ଜବ୍।
ସବୁ ଜାଗା ନା, ଯିଏ ଝାଡୁ କରୁଛି ତାର ଟିକେ ସିଏ।
ସାଙ୍ଗ, ତୁ ସାଙ୍ଗ ନାଇଁ କି?
ତାର ଟିକେ ନିଅ।
ସାଙ୍ଗ ଆଇଛୁ ମାନେ ସବୁ ନିଆ ହବ, କାମ କରିକି ନ ନେବେ।
ମତେ ଗୋରା କରିଦେବା।
ସାଙ୍ଗ ତୁ। ହଁ, ଜଣେ ତ ହାଫ୍ ପ୍ୟାଣ୍ଟରେ ସବୁ ଚାଲିଲେ ଆଉ କଣ। ସେପଟ ସାଇଡ୍ ଗଲେ ବିଜାରିଆ ହଉଛି କାନି।
ଷ୍ଟୋରେଜ ପାଇବୁନି।
ମୋ ଷ୍ଟୋରେଜ ପାଇବ ରେ, ପାଇବ। ଏ ନକ୍ସଲଟା କିଏ ରେ? ଆଉ ଗୋଟେ ପିନ୍ଧି ପକା ମୁହଁରେ। କାମରେ ଲାଗିଛି, ଜଲ୍ଦି କାମରେ ଲାଗ ରେ।
ତ ଯୋଉ ଓଦା କରିଦେଲ କମ ଶୁଖିବ ସେଇଟା ଏବେ।
ଆଉ କିଛି ସମୟ ମାତ୍ରେ ଆମର ରୋଷେଇ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବ ଆମର ରୋଷେଇ ସନ୍ତ ସାର୍ ବାଜି ମ୍ୟାଡ଼ାମ।
କାଇଁ ଇଏ?
ନହେଲେ ଜରି ଫରି କଣ ଗୋଟେ ଆଣିଲେ ଟିକେ ବିଷ ଶୁଖିଲା ଜରି ଫରି।
ତ ଆମ ରୋଷେଇଆ ସନ୍ତ, ଆଉ ଏପଟେ ଆମର କାଠ କାଠୁରି ଜୟନ୍ତ ସାର୍, ଆଉ ସେପଟେ ତ ଅଛି ଆମର ମାର୍କୁଣ୍ଡି ସାଙ୍ଗ ସଞ୍ଜୟ। ଭଲ ଅଛି। ଆରେ ସବୁ କଣ ହାଫ୍ ପ୍ୟାଣ୍ଟ ଚେଞ୍ଜ କରିଦେଲ? ଏ ଖାଲି ନାଳଟା ତମେ।
गजब बेइज्जती है।
ଆରେ ସେ ଖଲି ପତ୍ର ଲାଗିବ ଯୋଉ ଲଗଉଛୁ।
ପେଟ୍ରୋଲ ବାହାରିଲାନି, କା ଗାଡ଼ିରେ ଧରି ପଳେଇଥାନ୍ତୁ ନା, ତିନିଟା ଚାରିଟା ଗାଡ଼ି।
ଆଚ୍ଛା, ତ ଗାଡି ପାରୁନି, ତା ଗାଡ଼ିରୁ କାଢି ପାରୁନି।
ତାଙ୍କ ଗାଡ଼ିରେ ଚାବି ଲଗେଇବାକୁ ପଡ଼ିବ ସ୍କୁଟିରେ।
ନିବି ଇଏ।
ଆରେ ଇଏ ଗାଧେଇନି।
ବଡ ବେଳ ଯେ ମହାପ୍ରଭୁ ନା ନାହିଁ। ଆଉ ତିନିଥର ନାଇଁ ମନ୍ଦିର ଭିତରକୁ କଥା ହବ। ତମେ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣେଇବେ।
वाह, क्या सीन है! वाह, क्या सीन है!
ଧର ଭିଡ଼ିଓ ମୋବାଇଲ ଧର। ଆସ ଆସ, ଲାଗିଲା ନା?
ନା ଧର।
କିଏ ଗାଧୁଆ ପିଲା ଲଗେଇଲେ?
ହୁଁ।
ତ ଫାଇନାଲି ଲାଗିଗଲା ସାଙ୍ଗମାନେ ଚୁଲି। ବର୍ତ୍ତମାନ ଷ୍ଟାର୍ଟ ହେବ ରୋଷେଇ। ପ୍ରଥମେ ତ ଆମର ଭାତ କରିବା।
ପାଣ୍ଡା ପଡିଲା, ପାଣି ମରିଗଲାଣି। ଘୋଡ଼ଣୀ ପଡିବ।
ଏ ଚାଉଳ ଭାତ ନା କଣ? ଭାତ ଚାଉଳ ପଡିବ ନା ଚାଉଳ ପଡିବ ନା ଭାତ ପଡିବ?
ଏତିକି ଥାଉ ବୋଧେ ନା।
ପିଆଜ ମୁଣ୍ଡି ଚୋପା ଚଢରେ ମୁଁ କାଟୁଛି।
ହଁ, ଚୋପା ଛଡ଼ରେ ଜିଦି କରୁଛ ରେ। ଆଉ ସେଇଠି ଯା, ତୁ ଭିଡ଼ିଓ କରିବୁ ଯାରେ ସାଙ୍ଗ, ତୋ ମନ ଖରାପ ହଉନି, ଯା।
ରୋଷେଇ ନା ଆଉ କଣ, ଏତିକି ଏତିକିରେ ହେଇଯିବ।
ଏତେ ପାଲା କଲା ଥିବ, କାଲି ହେଇଥିବ ରବ କ୍ୟାପସିକମ ପନିର ଛାଣା ଛାଣି ଗଲା।
କଟିକା ନାହିଁ ରେ।
କିଛି ତ କିଛି ଆଣା ହବନି, ଖାଲି ଆମର ଆଳୁ ପନିର, ଆଳୁ ପନିର।
ସମସ୍ତେ କାର୍ଯ୍ୟରେ ଲାଗି ଯାଇଛନ୍ତି। ବର୍ତ୍ତମାନ ଜୟନ୍ତ ଆମର ପିଆଜ କାଟିବାରେ ବ୍ୟସ୍ତ, ଆଉ ସେପଟେ ଆମର ରାକେଶ ଚୁଲି ଲଗେଇବାରେ।
ହବ ହବ, ତୁ
ସାଙ୍ଗ ତଲେ ମିଶି କରିବାରେ ଗୋଟେ ମଜା ଯୋଉ ପ୍ରକାର।
5 ଟଙ୍କା ତୁ 2ଟା କରିଥିଲେ ବା ନଥିଲା, 2 ଟଙ୍କିଆ 5 ଟଙ୍କା ଥିଲା।
କାର୍ଡ ଭଡ଼ା ଆଣିଲେ ରେ।
ଆରେ ଧୂଆଁ ପଇଛନ୍ତି ଭିତରେ। ଆରେ କନା ଆଣିନ କିରେ?
କନା ନାଇଁ କିରେ?
ଆରେ କନା ଆଣିନ କି?
ଗୋଟେ ସେଥିରୁ ଆଣିଦେ ମାଗିଆ, କଣ ପାଣି ଟା ନାଲି ହେଇଗଲା ରେ।
ଆରେ।
ହଳଦିଆ ପକେଇଥିଲୁ ପରା ରେ, ଏ ହଳଦୀ ପକେଇଥିଲୁ ପରା ରେ।
ଚମତ୍କାର ଇଏ ତ।
ନାଇଁ ସାଙ୍ଗରା, ପିଇଲେ ମରିଯାଏ ସାଙ୍ଗ, ମରିଯାଇବିନି ମୁଁ।
ତ ସେମାନେ କଥା କ'ଣ ହେଲା କି କୂଅ ପାଣିଟା ଦେଉଛି ସେଇଟା ପୁରା ଖରାପ, ଏ ପାଇପ୍ ପାଣିଟା ସେଇଟା ପୁରା ଖରାପ। ତା ଭିତରେ ସେ ପାଣି ଫାଣି ଫୁଟିଗଲାଣି, ତାକୁ ଆଉ ଚେଞ୍ଜ କରିବାକୁ ପଡ଼ିବ। ଏଇ ଜିଙ୍ଗାର ହଇରାଣ କାମ, ନ ଜାଣିକିରି ଏସବୁ କାମ କରିବାକୁ ପଡ଼ୁଛି। ମୁଁ ଭାବୁଛି କୂଅରୁ ଆଣିଦେଲେ ଭଲ ହେବ ବୋଲି। ଚାଲ। ଭାଇ, ଆରେ କୂଅ ପାଣି ବି ସେମିତି କ'ଣ ଖରାପ ଲାଗୁଛି ମ। ପାଣି ସୁବିଧା ଅଛି ନା ନାହିଁ, କେମିତି ହବ? ଚାଲ ଦେଖିବା, ଯାଉଛୁ। ଆଇସି ଯେତେବେଳେ ସାଙ୍ଗମାନେ ତ କରିବାଟା ବି ଭଲ ନା। ଏସବୁ ନାହିଁ, ଭାତ ହେଇଗଲାଣି ତ କାଟି।
ହେଇଗଲାନି, ଏଇଟା ଘୋରେଇ ଥୋଇଦେଲେ ତା ସହିତ।
ହଁ, ମତେ ଦିଅ, ମତେ ଦିଅ।
ଘୋରେଇ ଥୋଇଲେ ହେଇଯିବ ରେ।
ଆଉ ଜଏନ୍ ସାର୍ ଟେଷ୍ଟ କଲା ହବ।
ଏ ନେ, ନେ। ପୁରା ନାଲି କରି ଭାଜେ।
ନାଲି କଣ ସେ ମାରି କଳା କରିଦେଲାନି।
ଏ ନାଲି ନାଲି ସବୁ ଦିଶୁଛି।
ଆରେ ଆଉ ଟିକେ ତେଲ ପକେଇଲୁ।
ଆମେ କଲେଜ ମଝିରେ କରିବା କଥା।
ମଝିରେ ଏଟା ସମସ୍ତ ଗେଁ କଣ କେତେ କଷ୍ଟରେ ହେଇଛି ଆଜ୍ଞା, କେତେ କଷ୍ଟରେ କରାହେଇଛି ଜାଣିଛ ତ?
3 ବର୍ଷ ପରେ।
ଏଇଠି କେତେ କଷ୍ଟରେ ମାନେ 3 ବର୍ଷ ପରେ।
ସେଇଟା ଛାଣିଦିଅ, ସେଇଟା ଜଳୁନି ରେ, ସେଇଟା ଭଲ
କାମ କରିବି ମୁଣ୍ଡ ଖରାପ।
ଅଧାରୁ ମୁଁ କଣ କହୁଛି, ଏଇଥିରେ ପକେଇଦେ, ମସଲାଟା ବନେଇଦେ, ଚିକେନ ଟା କଷିଦେ, ତାପରେ
ସେଇ ଟେଷ୍ଟ ଆସିବନି ଭାଇ। ଘରେ କେତେ ଥର କରୁଛ ଚିକେନ?
ଆଗେ ଗଣିନି।
ଆରେ।
ଅଛି ସାଙ୍ଗ, ତମ ଯୋଉ ଫିଷ୍ଟରେ ଯୋଉ 2000 ପକେଇଥିଲ।
2000 ହେଇନି, ସେଇଟା ହବ, ସେଇଟା ବଡ ରୋଷେଇଆ ଡାକି।
ଚିକେନ ପାଇଁ ପିଆଜ ପୁରା ରେଡି। ଆରେ ସେକାନି।
ସେଟା ସିଝିଯିବ ସାଙ୍ଗେ ସାଙ୍ଗେ, ଏବେ ମିଶିଯିବ, ପକେଇବ ଫାଷ୍ଟ।
ଆରେ ମସଲା ପକେଇଲେ।
ମିଶିଯାଉ ଭାଇ, ଆମର କଣ ଯାଉଛି?
ମସଲା କଷିଲା କଷି ପକେଇଦବୁ।
ଟିକେ ପକେଇବା। ଏ ସେଇ ଅଦା ରସୁଣ ପେଷ୍ଟ ଆଣିଲେ ଆମେ ଯୋଉ ଆଣୁଛୁ।
ନା ରେ, ଏଇଟା ଭଲ, ଏଇଟା ଭଲ, ସେଇଟା
ବାଳ ଭଲ।
ଆରେ ପ୍ରିୟଟା ଭଲ ରେ, ପ୍ରିୟଟା ଭଲ ଏ।
ଲୁଣ ଟିକେ, ଲୁଣ।
ଭଲ ଲାଗି ଧୁଆ ଭିତରେ କାଢ। କାଉରେ ପଳେଇଲାଣି, ମାରିଦବ। ପକା ପକା ପକା।
ଶଳା, ଏଇଟା ଘାଣ୍ଟି ଦବୁ ବୋଲେ।
ସାଙ୍ଗ, ଜାଳ କମା, ଏଠି ଧୋଇଲା ତା।
ନମ୍ବର ଲିଙ୍କ କରିଦେଲ, ଦେଇଛ ନା ନାଇଁ ଲେଖିକି? ଆଁ।
ଦହି ପକା। ପାଇବ କେତିକି? ଆଉ ଟିକେ ପକଉନୁ ନହେଲେ।
ଆଉ ଟିକେ ପକେଇଦେ, ହେଇଯିବ ରେ।
ଅଣ୍ଡାଟା ପକେଇଲେ ମସ୍ତ ଲାଗିବ।
ଚକୁନାରେ।
ଦିଆ ଦେଲା ରେ।
ତୁ କାଇଁ ଦେରି ଯାଉଛୁ ରେ ସେଠି ବହୁତ ଦେରି।
ଭଲେଇ ଘାଣ୍ଟ ପୁରା। ଜାଳ ଦାଇରେ।
ଜାଳ ଜାଳ ଦେ, ପାଣି ବାହାରିବ।
ଘାଣ୍ଟି ରଖିଦେ, ପାଣି ବାହାରି ପଡ଼ିବ। କି ତଡ଼ିଆ ଗଳି ପଡ଼ିବ, ଚୁଲି ପଳେଇବ ସବୁ। ପାଣିଟା ଛାଡ଼ି ସାରୁ ପଡ଼ିଲା। ଏବେ ଲୁଣ ପକେଇ ଘାଣ୍ଟ। ଆଉ ଟିକେ ପକା।
ହେଇଯିବ ବୋଧେ।
ଦେଖିକି ପକା, ଅଲଣା ହବ ନହେଲେ।
ଲୁଣ ବୋଧେ ସିନା ଲୁଣ।
ହଁ, ଏଇଟା ଲଙ୍ଗ ହବ।
ଗୋଟା କରିବ ଲଙ୍ଗ।
ଆଉ ଟିକେ ମସଲା ପଡ଼ିବ କି?
ଆଉ କି ମସଲା ପକେଇବୁ?
ଏଇଟା ଗୋଟେ ବଇଛି।
ଆଉ ଟିକେ
ହଉଛି।
ପରେ ଦେଖିବା।
ଘାଣ୍ଟ ଘାଣ୍ଟ ଘାଣ୍ଟ, ଘୋଡ଼େଇ ଦିଅ।
ଏଇଟା ଜଳାଏ ନା ନାଇଁ?
ଛକା ପଡ଼ିଯିବ, ମୁଁ ଘୋଡ଼େଇ ହେଲେ।
ପାପଡ଼ ଛାଣିବ।
ଭାଇ, ଏଠି ସବୁ ଗଦ ଖଟିଲା ପରେ ଖଟୁଛନ୍ତି ଆଉ ସବୁ ପୁଅ ଗ୍ରୁପରେ ମଧ୍ୟ ଯେମିତି ଥାଆନ୍ତି। ଏଇଟା ଆମର ଗୋଟେ ଜୟନ୍ତ ଭାଇ।
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
ଚିକେନ ପୁରା ରେଡି।
ତୁ ତ କରୁ, ମତେ କାହିଁ ଦଉଛୁ?
ତମ ଗାଁରେ କି?
ଆଉ ମୁଁ ଜାଣିନି।
ଆମ ଗାଁର।
ବାସ୍ ହେଲା, ଆଉ ଟିକେ ପକା।
ଏ ଶ୍ରଦ୍ଧା ସାହୁ କହିଲା।
ଖାଲି ସେ କାକୁଡିଟା ଖାଉନୁ ନା କଣ ପକଉଛୁ?
ଆରେ ରହିଥିଲେ ପାଣିଟା ବାହାରିବ କାକୁଡି ତାପରେ।
ଆଗ ପୁରା ସବୁ ଯାକ ମିଶାମିଶି କରି ପୁରା ଗୋଟେ ସାଇଜରେ ପକେଇ ହେଲା।
ଆରେ ତୁ କାଇଁ ମନ୍ଦ।
କିଏ ଅଛି କି ଆଉ?
ପନିର ଦହି ପକେଇ ଦେଇରେ ଛିଣ୍ଡି ଯିବ ପନିର।
ତୁ ବୋପା କାଳି ରୋଷେଇ।
ତାଙ୍କ ପ୍ୟାଣ୍ଟଟା ପିନ୍ଧୁନା।
ଗୋଟେ ଗୋଟେ 150 ଟଙ୍କା ବିକା ଜାଣିଛୁ ନା ନାଇଁ?
ଆମେ ତ ଦେଲୁନୁ।
ପକା ପକା, ସାଲାଡ ରେଡି ହେଇଗଲା, ପକା।
ତଳର ଉପରେ।
ଆଉ ତଳ ଫୁଲ।
ଆରେ ବିନୁ, ଆମର ହେଇଗଲା ସାଲାଡ ପୁରା ରେଡି, ଆଉ ଟିକେ ପରେ ଖାଇବାକୁ ବସିଯା।
ସେଥିପାଇଁ ମତେ ଖୁସି ଲାଗୁଛି ନା, ନେଲେ ନଉଛି 5000, 7000, 8000 ହିଁ ନଉଛି ପୁରା। ଟଙ୍କାଟେ 2 ଟଙ୍କା ନଉଛି। ଅମୁଲଟା ଖାଲି ଆଣିଦବ ନା, ଲଙ୍କାରେ ପନିର ନ ଲାଗିବ।
ହଁ, ହେଇଛି ମୁଁ। ଚାଲ, ଡାଇରେକ୍ଟ ମେନ୍ ଭୋଜନ ଯିବା। ସବୁ ଖାଇବା ରେଡି, ଚିକେନ, ଆରେ ପନିର, ଆରେ ପନିର ଯାଇନି, କଣ କରୁଛ? ଆରେ ସାଲାଡ ଇଆ ରେଡି, ଆଉ ପାମ୍ପଡ଼ ତ ଦେଖୁଛ, ଭାତ ସେଇଟା ନା କଣ? ତ ସବୁ ଖାଇବା ରେଡି।
କଣ?
କାଢ, ସବୁଥିରୁ ଟିକେ ଟିକେ କାଢ।
ସେଟା କାଇଁ ଇଏ?
हेलो अंकल जी, अंकल नमस्ते अंकल।
କାଢ ସବୁ ଟିକେ ଟିକେ କାଢ।
ମୁଁ କଣ କଲ୍ କରୁଛି?
ଆରେ ଫଟୋ।
ଇଏ ଦେଖୁଛି, ସେମାନେ କଲ୍ କରୁଛି।
ଅଳ୍ପ ଅଳ୍ପ, ସେତିକି ସେତିକି ଖାଇବ ସେଇଟା। ଆରେ ସେତିକି।
ନା, ଫେସବୁକ୍ କଲ୍ ଆଇଲା।
କଣ ଲାଗୁଛି ମୁଁ ପୁରା କେରକେରା।
ତୁ କାଲି ଗଲେ।
ଉପରେ ପକେଇ ଦେ, ଉପରେ ପକେଇ ଦେ ପୁରା, ବାସ୍।
ହେଲା ଦିଅରେ। ଆରେ ଚିକେନ ବେଶୀ ପାଣି ହେଇଯାଇଛି।
ଭିଡିଓଟା ଗୋଟେ ହବ ଗୋଟେ।
ଯା ସେଇଠି ଯା।
କାଉ ଯା ନେଇଯେ, କାଉ ନେଇଯେ।
ପାଣି ହେଇଗଲା ବେଶୀ ଚିକେନ ଟା।
କାଉ ଯା ଡର।
ବସ୍ତା ଜାଣିଛ ନା?
ତ ସବୁ ରୋଷେଇ ଫୋଷେଇ ସରିଲା, ଏବେ ବର୍ତ୍ତମାନ ଯିବା ଖାଇବାକୁ। ଚାଲ, ଟାଇମ୍ ହେଇଗଲାଣି। ବାକୁଟା ଶାନ୍ତ। ଏ ନା ଲୁଣ ଭାଇ, ସବୁ ଯାକ ଖାଇଦଉ ନା କଣ? ଲୁଣ ଇଆଡ଼େ ଦେଖ।
ଧର ଏ ଗୁଗା ଗଲେ ମାମୁ।
କାର୍ତ୍ତିକ।
ଏ ଆଇଲେ ଲୋକଟା।
ଆଉ ମୁଁ ତ କ୍ୟାମେରାମ୍ୟାନ୍ ଦି ଦିଟା। ଆଉ ଚାଲ। ଚାଲ। ଏ ନକ୍ସଲବାଦୀ।
ବଡ ଘରଟା ଯାଇଥିଲେ ସେଦିନ।
ତା ଦୀପ ନରେଶକୁ ଦେଖ।
ଚିକେନ ଟା ଆହୁରି ଭଲ ହେଇଥାନ୍ତା ମୁଁ ଯଦି କରିଥାନ୍ତି।
କଲମ ତ ବାଳ କାଇଁ କହୁଛୁ?
ସନ୍ତୋଷ।
ମୁଁ କଣ ଟମାଟୋ ପକା।
ସନ୍ତୋଷ ଦେଖିଲା, କାହିଁ ଶୁଖିଲା ଖାଇବା, ଟିକେ ଚିକେନ ଖାଇଦେବା ଝୋଳ ଫୋଳ। ଏ ଆମେ ଆଗେ।
ହ୍ୟାଲୋ, ଗଲୁ
କି ନୂଆ ବର୍ଷ 1000 ଟଙ୍କା ଦବନି କହୁଥିଲା ପରା ମଟନ ଭାଇ।
ଉପରୁ ନେଇ ଦେଖା ଛାତ ଉପରୁ।
ମଟନ କରିବ 1000 ଟଙ୍କା ଦବ ନା ତମେ? କରିପାରିବ ତ ମଟନ। 1000 ଟଙ୍କା ଦବ ତ କୁହ, ତାହେଲେ କରିଦବ। ଆଁ?
ତମେ ନେବେ ଦେବା।
ଆଉ ତମେ 1000 ଦିଅ, ତାପରେ ଆମେ ମିଶିଲେ ଗଲା ଆଉ।
3 କିଲୋ।
ହଁ, ମତେ
ମୋଟା ମାନେ ଖାଇଦେଇକି ଆରେ ବାଣ୍ଟି ଅନ୍ୟକୁ।
ଦେଲି ଦଲନି, ମୁଁ ଭୁଲିଲି ଏଇଟା।
ଆଉ ଗୋଟେ ଚିକେନ।
ନାଇଁ, ହଳଦୀ ହଳଦିଆ ନାଇଁ, ଆଉ କହିବିନି।
ତାକୁ ମନା କରି ଏଇଟା ପକାନା ବୋଲି, ତାକୁ ପକେଇ ଦେଇଛି।
ତୁ କରେ ଆକୁ।
ସେଇଟା ମୋ ଭାଇରେ ବଢିଆ ଥିଲା।
ପନିରଟା ଭଲ।
କଣଟା କଲିଜାଟା ଭଲଟା ଏପଟେ। ଆରେ ଭିଟାମିନ୍।
ନାଇଁ, ହଳଦୀଟା ପରେ ପକେଇଦେଲୁ କି ଆଉଥରେ? ହଳଦୀ ହଳଦୀ କେମିତି ଲାଗୁଛି?
ଚିକେନ ହଳଦୀ ଥିଲା।
ମଟନରେ ମାଳ ମୁଁ
ଦିଟା ମଣିଷ, ବଡ ବଡ ମଣିଷ ମତେ। ଆରେ ଏଇଟା ଚିକେନ ଦୋକାନ, ଚିକେନ ହଳଦୀ କଲ।
ଆଜ୍ଞା, ତମେ କି କହୁଛ?
ଶୁଣେ ଶୁଣେ, ଖାଲି ମଟନ ସାଲାଡ ଆଉ।
ତ ଫାଇନାଲି ସରିଗଲା ସବୁ ଭୋଜି, ଆଉ ଚାଲ ଏବେ ଘରକୁ ଯିବା। ଆଉ ଭୋଜି ଖାଇ ଯେଉଁ ମଜା ଲାଗିଲା ଭାଇ, କ'ଣ ପୁରା ମଜା। ଚାଲ, ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା, ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ବାଏ ବାଏ। ଭୋଜି ଖାଇଲେ ବାସନ ମାଜ।
ମୁହଁଟା ଟିକେ।